ବଚନ। କାହିଁକି ଗୋଟିଏ ଦିନରେ ପଡ଼ିଲା ଅମାବାସ୍ୟା ସହିତ ସଂକ୍ରାନ୍ତି? ଧୀରେ ଧୀରେ ସତ ହେଉଛି ମହାପୁରୁଷଙ୍କ ଅକାଟ୍ୟ ବଚନ। ଭବିଷ୍ୟବାଣୀକୁ ନେଇ ଏବେ ଚିନ୍ତାରେ ପଡ଼ିଲେଣି ପାପୀ ମଣିଷ। ହଁ ଦର୍ଶକ ବନ୍ଧୁ, ମାଳିକାରେ ଗୋଟେ କଥା ଅଛି, ଅତିରିକ୍ତ ମାସ ପଣ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁ ବାରକର ଲକ୍ଷ୍ୟ ଯେ। ହଁ ଆଜ୍ଞା, ଧୀରେ ଧୀରେ ସତ ହବାକୁ ଯାଉଛି ମାଳିକା ବଚନ। ସତରେ କଣ ସରି ଆସୁଛି କଳିଯୁଗ? ସତରେ କଣ କଳିଯୁଗରେ ଘଟିବାକୁ ଯାଉଛି ବଡ ବଡ ଅଘଟଣ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖାଯାଇଥିବା କଳିର ଅଗାତ ଭବିଷ୍ୟତ କଥା, ଯେଉଁଥିରେ ଲେଖା ହୋଇଛି ଅମାବାସ୍ୟା ଏବଂ ସଂକ୍ରାନ୍ତି ଏକା ସାଙ୍ଗରେ ପଡ଼ିଲେ ଜାଣିବ ମହାପ୍ରଳୟ ମାଡ଼ି ଆସିବ, ଯାହାକି ଏବେ ସତ ହେବା ପାଇଁ ଯାଉଛି। ଖାଲି ଅପେକ୍ଷା ଥିଲା ଆଜିର ଦିନକୁ, ମାନେ 17 ଜୁଲାଇକୁ। ମାଳିକାରେ କୁଆଡେ ଲେଖାଯାଇଛି 17 ଜୁଲାଇରେ ଘଟିପାରେ ଗୋଟିଏ ବଡ ଘଟଣା, ଯାହାକି ସାରା ବିଶ୍ୱରେ ରଚିପାରେ ମହାପ୍ରଳୟ। ତେବେ ଜୁଲାଇ 17ରେ ଏକା ସାଙ୍ଗରେ ପଡୁଛି ଅମାବାସ୍ୟା ଏବଂ କର୍କଟ ସଂକ୍ରାନ୍ତି। 2018 ମସିହାରେ ମଧ୍ୟ 15 ତାରିଖ ମେରେ ପଡ଼ିଥିଲା ଅମାବାସ୍ୟା ସହିତ ସଂକ୍ରାନ୍ତି। ପୁଣି ଥରେ 2023 ମସିହାରେ ଅମାବାସ୍ୟା ଏବଂ ସଂକ୍ରାନ୍ତି ଏକା ସାଙ୍ଗରେ ପଡ଼ିଛି, ଯାହାକି ମହାବିପତ୍ତିକୁ ସୂଚାଇ ଦେଉଛି। ଏକଥା ଆମେ କହୁନୁ ଆଜ୍ଞା, ମହାପୁରୁଷମାନେ ଯାହା କହିଦେଇ ଯାଇଛନ୍ତି ତାହା ଏବେ ଅକ୍ଷରେ ଅକ୍ଷରେ ଗୋଟି ଗୋଟି କରି ସତ ହେଉଛି। ଘୋର ବିପତ୍ତି ପୃଥିବୀକୁ ମାଡ଼ି ଆସୁଛି। ଏମିତି ସମୟ ଆସିବ ସବୁଆଡ଼େ ଖାଲି ବିକଳ ଚିତ୍କାର ଶୁଭିବ, ପୋକ ମାଛି ପରି ଲୋକ ମରିବେ, କେହି କାହାକୁ ବଞ୍ଚାଇ ପାରିବେ ନାହିଁ। ସବୁଆଡ଼େ ଖାଲି ହାହାକାର ଶୁଭିବ। ସମସ୍ତେ ନିଜ ଜୀବନକୁ ବଞ୍ଚେଇବା ପାଇଁ ଲାଗି ମଧ୍ୟ ପଡ଼ିବେ। ବାପା ମା ମାନେ ବି ପିଲାର ମୁହଁକୁ ଚାହିଁବେନି। ଏହା ମାଳିକାରେ ଲେଖା ହୋଇଛି, ଯାହା ମାଳିକା ଭକ୍ତମାନେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଅତିରିକ୍ତ ମାସରେ ଅମାବାସ୍ୟା ସଂକ୍ରାନ୍ତି ଏକା ସାଙ୍ଗରେ ପଡ଼ିଲେ ଜାଣିବେ ଯେ ମହାବିପତ୍ତି ପଡ଼ିବାକୁ ଯାଉଛି। ଜଳ ସ୍ଥଳ ଆକାଶରେ ବିପତ୍ତି ପଡ଼ିବ, ଛକ ଛକରେ ମୁଣ୍ଡ ଯେ କରିବ, ଯାନବାହନରେ ଲୋକେ ମରିବେ, ପୁଣି ପାଣିରେ ବୁଡ଼ି ମରିବେ। ଏଥିସହିତ ଜଳ ପ୍ରଳୟର ମଧ୍ୟ ଘଟିବ। ବଡ଼ ବଡ଼ ଅଟ୍ଟାଳିକା ହୁତୁହୁତୁ ହେଇ ଜଳିବ। ଅଜଣା ରୋଗରେ ଲୋକେ କିଲିବିଲି ହୋଇ ମରିବେ। ଅଜଣା ଜନ୍ତୁଙ୍କ ଆତଙ୍କରେ ଲୋକେ କେତେ ଯେ କ୍ଷତବିକ୍ଷତ ହେବେ, କାହାରି ପାଖରେ ମଧ୍ୟ ହିସାବ ରହିବ ନାହିଁ। ବନ୍ୟା ଜଳରେ କେତେ ଯେ ଲୋକ ଭାସିଯିବେ। ଏଥିସହିତ ଭୂକମ୍ପରେ ସାରା ପୃଥିବୀ ହବ ଥରହର। ଏକଥା ଆମେ କହୁନୁ, କହୁଛନ୍ତି ମାଳିକା ଭକ୍ତମାନେ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଅଛି ଆଉ ଯାହା ଏବେ ସତ ହେବା ପାଇଁ ଯାଉଛି। ତେବେ ଆପଣଙ୍କୁ ବିଚଳିତ କରିବାରେ ଆମର କୌଣସି ଉଦ୍ଦେଶ୍ୟ ନୁହେଁ, କେବଳ ଖବର ପ୍ରସାରଣ ମାଧ୍ୟମରେ କିଛିଟା ସଚେତନ କରିବା ଆମର ଦାୟିତ୍ୱ। ତେବେ ଏକଥାରୁ ଆପଣ କଣ ଭାବୁଛନ୍ତି? କଣ ଏହା ସତ ନା ଅନ୍ଧବିଶ୍ୱାସ? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଆପଣ ଏହାକୁ ବିଶ୍ୱାସ କରୁଛନ୍ତି ନା ଅନ୍ଧବିଶ୍ୱାସ କହି ଏଡ଼ାଇ ଦେଉଛନ୍ତି?